ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ 18 ଅଧ୍ୟାୟର ଦ୍ୱିତୀୟ ଭାଗ। ତାହାଙ୍କ ଅନ୍ତରର ମଳ ଭୋ ଦେବ କର ତୁ ନିର୍ମଳ। ତୋହର ନାମ ସୁମରଣ ଅଶେଷ ପାପର ଖଣ୍ଡନ। ଏମନ୍ତ ଯାହାର ପ୍ରଭାବ ତାହାଙ୍କୁ କେବା ନ ସେବିବ। ତୋହର ତହିଁ ଭକ୍ତ ଯାର ପୂଜ୍ୟ ସେ ଦେବମାନଙ୍କର। ସକଳ ଗୁଣ ତାଙ୍କଠାରେ ଆଶ୍ରୟ କରନ୍ତି ନିର୍ଭରେ। ତୋର ଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ। ସ୍ନେହ ସକଳ ମୀନ ଗଣ ଜଳରେ କରନ୍ତି ଭ୍ରମଣ। ତେସନେ ଯେତେ ଦେହି ଗଣ ତୋ ମଧ୍ୟ କରେ ବିବରଣ। ଏହା ଜାଣିନ ଯେହୁଁ ନର ଭଜଇ ନୃସିଂହ ପୟର। ଅବେଶ ଭୟରୁ ତରଇ କର୍ମବନ୍ଧନ ତାର ନାହିଁ। ଶୁଣ ରାଜନ ମନ ତୋଷେ କେତୁମାଳା ନାମେ ବରସେ। ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭୋଳେ। ଅତି ଲଳିତ ଗତି ତାର ବିଳାସ ନାନା ମନୋହର। ରୁଚିର ହାସ ଲୀଳାମାନ କଟାକ୍ଷେ ଯେ ଅବଲୋକନ। ବିକଚ ବଦନାରବିନ୍ଦ ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ। ଲଳିତ ହାସ ସୁଖ ଭୋଳେ ଲକ୍ଷ୍ମୀ ସଙ୍ଗତେ କୁତୂହଳେ। କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ। ପ୍ରଜାପତି ଦୁହିତା ସଙ୍ଗେ ତହିଁରେ ଲକ୍ଷ୍ମୀ ଦେବୀ ରଙ୍ଗେ। ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁଠାରେ। ନମସ୍ତେ ପ୍ରଭୁ ହୃଷୀକେଶ ସକଳ ଗୁଣେ ତୁ ପ୍ରକାଶ। ଷୋଡ଼ଶ କଳାବନ୍ତ ତୁହି ବେଦ ତୋହର ନିଜ ଦେହି। ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୋ ଶରୀର। ତୁମ୍ଭେ ପରମ ମନୋହର ତୁ ନାଥ ଶୁଭଙ୍କ ଈଶ୍ୱର। ଅତି ସୁଶୀଳ ସଚିବ ତୁହି ତୋ ତହୁଁ ଆନ କେହି ନାହିଁ। ଭୋନାଥ ତୋ ପାଦ କମଳ ସେବି ଲଭନ୍ତି ପୁଣ୍ୟ ଫଳ। ତୋହର ଭକ୍ତ ଯେ ହୁଅଇ ତାଙ୍କୁ ସଙ୍କଟୁ ତାରୁ ତୁହି। ତୋ ପାଦ ସରୋରୁହି ଦୁଇ ନିରତେ ଯେମନ୍ତେ ସେବଇ। ଏମନ୍ତେ ଆଜ୍ଞା ମୋତେ କର ଭୋନାଥ କରୁଣା ସାଗର। ତୋ ଯେ ତୋତେ ମନେ ଆରାଧଇ ତାହାର ମନୋରଥ ତୁହି। ତୋହର ପରଶନୁ ତାର ସକଳ ହୁଅଇ ସଫଳ। ତେଣୁ ତୁ ତ୍ରୈଲୋକ୍ୟ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର। ଭୋନାଥ ତୁମ୍ଭେ ନାନା ଦେହେ ସାଧୁଙ୍କ ନିସ୍ତାରଣେ ବହେ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ। ରମ୍ୟକ ବରସେ ରଚିତ ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର ଦେବତାମାନେ ଗୋଚର। ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି। ସେ ରୂପ ଆରାଧନା ପାଇଁ ଏମନ୍ତ ଶ୍ରୁତି ଯେ କରଇ। ନମସ୍ତେ ପରମ ଈଶ୍ୱର, ଯାହାଙ୍କ ଯଶ ଅଗୋଚର। ବିସ୍ତାର ମତ୍ସ୍ୟ ତୋ ଶରୀର, ତୁ ପ୍ରଭୁ ସର୍ବପ୍ରାଣୀଙ୍କର। ଥାଉ ସେ ଅନନ୍ତ ବାହାରେ, ତୋ ମାୟା କେବା ଜାଣିପାରେ। ତୋହର ମାୟା ମାନ ଦେହି, ଦେବତା ମାନେ ଦେଖା ନାହିଁ। ସଂସାର ସାଗରେ ତୋ ଜନ୍ମ, ମାୟା ତରଙ୍ଗ ଯହିଁ ଭ୍ରମ। ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ତୁ ସର୍ବ ଜଗତ ଠାକୁର, ତୋ ପାଦେ ମୋର ନମସ୍କାର। ହରିଣ ବରଷର ବାଣୀ ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୂର୍ମର ଶରୀର। ଅର୍ଯାମା ତୁଲେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ। ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଏମନ୍ତେ ନାନା ଶ୍ରୁତି ମତେ ସେବନ୍ତି ପ୍ରଭୁ ପାଦଗତେ। ନମଇ ସର୍ବସତ୍ୱଗୁଣ ଲକ୍ଷୀ ନ ହୋଇ ଯାର ସ୍ଥାନ। ନମସ୍ତେ ପ୍ରଭୁ କୂର୍ମ ଦେହି, ତୋ ପାଦେ ରଖ ହେ ଗୋସାଇଁ। ତୋର ଶେଷ ନାମ ଗୁଣ ନମଇ ପ୍ରଭୁ ଭଗବାନ। ନିଜର ମାୟାରେ ଦେହ ଧରି ଅଶେଷ ଦେହକୁ ଆବରି। ନାନା ଜନ୍ମ ଏ ପ୍ରସିଦ୍ଧି, ତୋ ପଦ୍ମ ପାଦେ ମୋର ବୁଦ୍ଧି। ଭୋଦେବ ତୁହି ଜରାୟୁଜ, ତୁହି ତ ଅଣ୍ଡଜ ଶ୍ଵେତଜ, ତୁହି ତ ପ୍ରଭୁ ଭଗବାନ ଉଦ୍ଭିଦ ସ୍ଥାବର ଜଙ୍ଗମ। ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ, ଆକାଶ ଗ୍ରହ ମହୀସ୍ଥଳ ଗିରି କାନନ ନାନା ଜଳ, ଦିଗ ବରଷ ଯେ ସାଗର, ଏ ସର୍ବ ନାମଟି ତୋହର। ବ୍ରହ୍ମାଣ୍ଡେ ଯେତକ ଅଛନ୍ତି, କବିଏ ଯେତେ ବିରାଜନ୍ତି, ସେ ସର୍ବରୂପ ତୁ ଠାକୁର, ନମଇ ତୋହର ପୟର। ଉତ୍ତର କୁରୁ ବରଷର ବରାହ ରୂପୀ ମହୀଧର, କୂର୍ମର ଅନ୍ତେ ତହିଁ ମହି ଆନନ୍ଦେ ସ୍ତୁତି ଯେ କରଇ। ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ, ତ୍ରିଯୁଗ ନାମ ରୂପ ଧରି ନମଇ ତୋହର ପୟରି। ନିବୃତ୍ତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଜାନାମେ ଖଣ୍ଡନ। ସୃଷ୍ଟି ଉଦୟ ସ୍ଥିତି ଲୟ ତ୍ରିଗୁଣ ଘେନି ବହେ ଦେହ। ସେ ତୋର ମାୟାରେ ଭ୍ରମନ୍ତି, ତୋ ମାୟା କେହି ନ ଜାଣନ୍ତି। ସର୍ବକର୍ମର ତୁ ଈଶ୍ୱର, ଭୋନାଥ ତୋତେ ନମସ୍କାର। ସଂଗ୍ରାମେ ନାଶୁ ଦୁଷ୍ଟଗଣ, ମାୟା ଶୂକର ରୂପେ ଜନ୍ମ। ଅଗ୍ରଦନ୍ତରେ ମୋର ପ୍ରାଣ ଉଦ୍ଧାର କଲୁ ନାରାୟଣ। ତୁମ୍ଭର ପାଦ ପଦ୍ମ ଦୁଇ ଆନନ୍ଦେ ମୁହିଁ ଯେ ନମଇ। ବରାହ ଧରଣୀର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସୁଜନ ଜନଙ୍କ ପୟରେ ମୋ ମନ ରହୁ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ଶ୍ରୀକୃଷ୍ଣ ଚରିତ ଅମୃତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଭୁବନ କୋଶ ବର୍ଣ୍ଣନଂ ନାମ 18 ଅଧ୍ୟାୟ।